Hi everyone, good morning. Welcome to my new vlog. So friends, କେମିତି କ'ଣ ଅଛନ୍ତି? ଆମମାନେ ତ ସବୁ ଭଲରେ ଅଛୁ। I Hope ସମସ୍ତେ ଆମ ଭଳିଆ ଥିବେ, ଭଲରେ ଥିବେ, ଖୁସିରେ ଥିବେ। ସୋ ବହୁତ ସାରା ସ୍ୱାଗତ ଜଣାଉଛି ତୃପ୍ତି ଡର୍ସରେ ଏକ୍ସପ୍ରେସର ଏକ ନ୍ୟୁ ବ୍ଲଗ୍। ସୋ ଏବେ ତ ହେଇଗଲାଣି 8:40। ତ ଆଜି ମୋ ଲେଟ୍ ହେଲା। ଆଜି ଲେଟ୍ ବି ଉଠିଲି, ଆଲାରାମ ବାଜିଲା, ଶୋଇଲି। ଯେଉଁ ପାଗ ତ ଦେଇଛି, ଆପଣମାନେ ଜାଣିଥିବେ ଯେମିତି ୱେଦର ଅଛି, ତ ନିଦ ତ ଟୋଟାଲ୍ ଭାଙ୍ଗୁ ହିଁ ନାହିଁ। ତ ଆଲାରାମ ବନ୍ଦ କରିଦେଇକି ଶୋଇଯାଇଛି ଟିକେ ଅଧଘଣ୍ଟା ଖଣ୍ଡ, ତାପରେ ଉଠିଲି। ବାବା, ହଉ ଏଇଠି ପଳେଇଆ, ତାକୁ ନେଇକି ପଳେଇ ଆସ। କ'ଣ ହଉଛି ଗୋଟେ ଛୁଆ। ବାବା, ହାଏ କରିଦେଲୁ, ହାଏ କରିଦେଲୁ, ହାଏ ହାଏ କରିଦେ, ହାଏ ହାଏ କରିଦେଲୁ। ବାବା, ତାକୁ ଛାଡ଼ିଦେ, ମୂଷା ବାହାରିଲା, ମୂଷା ମୂଷା ମୂଷା, ଛାଡ଼ିଦେ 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 ଛାଡ଼ିଦେଲୁ। ମୂଷା ମୂଷା ଗଡ଼ି ପଡ଼ିବ ବାବା, ମୂଷା ଲୁ ଲୁ ମା। ମୁଁ ସେଇଥିପାଇଁ ଫ୍ୟାନ୍ଟା ଆଣୁନଥିଲି ତୋ ପାଖକୁ ବା। ଆଚ୍ଛା, ହାଏ କହିବୁନୁ ବାବା? ଆଉ ବାଡ଼େଇବି ଏବେ, କିଛି ରଖୁନାହିଁ କୋଉ ଜିନିଷ, ବାଡ଼େଇକି ଫଟେଇ ଦେବି କଷିକିନା। ଅନା ନେ, ଏଇ ମୂଷା ଆଇଲେନି ଦେଖିବାନି। ହସିଦେଲୁ ବାବା କେମିତି, ହି ହି, ଭଲସେ ହସିଦେନି, ହି ହି। ଟିକେ କାନ୍ଦିଦେନି, ଜୋର ସେଠି କରୁନୁ, କାନ୍ଦିଦେନି ବାବା ଟିକେ। ଛି କହିଦେନି, ଛି ଛି କହିଦେ, ଛି ଭଲସେ କହୁନୁ। ଇଏ କ'ଣ ସବୁ ଜାଣିଛୁ, କହିଦଉନୁ ଛି ଗୁଦ, ଛି କହିଦେ, ଛି ସବୁ କହିଦବ, ଛି ଛି। ମୁଁ ଯେମିତି ଫୋନ୍ ନେଇ ଆସିଲି, ସେଠୁ ବ୍ୟାକ୍ କ୍ୟାମେରା କରିଦେଲି, ସେଠୁ ଛି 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 ଆଡ଼େ କରିଦେନି, ଛି ଛି କରିଦେନି, ଛି କରିଦେନି, ଛି ବାବା, ଛି କରିଦେନି, ଛି। ସେ ନିଏ ତ ଏମିତି ଯାହା ବି ହଉ, ଲେଟ୍ ଟିକେ ହେଲା, ସବୁ କାମ ଟିକେ ଲେଟ୍ ହେଲା। ଝିଅକୁ ଛାଡ଼ିକି ଆସିକି ଆଉ ଅଧା ପୂଜା କଲି। ତ ପୂଜା କରିସାରି ଇଏ ତ ଝିଅ ସାଙ୍ଗରେ ଆସିବ ଜାଣିଛନ୍ତି, ଜମା ମୋତେ ଛାଡ଼ିଲା ନାହିଁ। ପୁଣି ସେଠି ଠାକୁର ଘରେ ସେ ଦୁଇଟା ଲାଇଟର୍ ଦେଲି, ଡଲା ଦେଲି, ଫୁଲ ଡଲା ଦେଲି, ତା ଦେହରେ ଏମିତି ଏମିତି ଇଏ କରି ଖେଳିଲା। କି ଖେଳ ସିଏ ତ ବାବା, କି ମୁହଁ ସିଏ ବାବା, ସେ କି ମୁହଁ। ଆଖି ମାରିଦେନି ଟିକେ, ଏ ଆମ ଫ୍ରେଣ୍ଡ ମାନଙ୍କୁ ଆଖି ମାରିଦେ, ଏଇଠି ଆଖି ମାରିଦେ, ଏଇଠି ଆଖି ମାରିଦେ, ଆଖି ଟିକେ ମାରିଦେଲୁ, ଆଖି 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 ଟିକେ ମାରିଦେ, ଖଜ ଆଖି ମାରିଦେ, ଆଖି ମାରିବୁନି ଆଉ ମୁଁ ପଳାଇବି। ଆଖି ମାରିଦେ, ଆଖି ମାରିଦେ, ଭଲସେ ଆଖି ମାରିଦେ। ବାବାରେ ମାରୁଛି ସିଏ, ସୁନା ସବୁ ଜାଣିଗଲାଣି। ସେ ଏମିତି ବସିଛି, ଖାଇବା ପିଇବା ହେଇନାହିଁ, ବେଡ଼୍ ଫେଡ଼୍ ବାଗଉଥିଲି। ଆଉ ଏକୁ ନେଇକି ଛାଡ଼ିକି ଆସି ମୁଁ କ'ଣ ଖାଇବା। ଆଜି ଢେର ସାରା କାମ ଅଛି, ମାର୍କେଟରେ ବାହାର କାମ ଅଛି। ତ ଆଜି ଟିଟୋ ଯିବ, ଆସିଥିଲା ଘରକୁ, କିଛି କାମ ଥିଲା, ତ ସେ ଯିବ, କଟକ ଯିବ। ବୋଉ ପାଇଁ ଗୋଟେ ବେଲନା ବାଡ଼ି ଚକି ଦେବି, ଆଉ ଗୋଟେ ପନିକି ଦେବି। ପନିକି ହେଲା ତାର ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଦେବି, ଏଇଟା ମନେ କରିକି ତା ଇଏ ହନା ତ ଦେବି ତାକୁ କିଣିକି। ଏବେ କାମ ସାରିକି ମୋତେ କଥା କରେଇଦେବନି। ତ ଏବେ ଖାଇ ଦେଇକି କପଡ଼ା ଫପଡ଼ା ଧୋଇ ଦେଇ, ବର୍ଷା ବି ହେଇସାରିଲାଣି, 2 ଅସଳା ଛେଚି ଦେଇଯାଉଛି ବର୍ଷା। ତ ଏବେ ଖାଇ ଦେଇକି କପଡ଼ା ଫପଡ଼ା ଧୋଇ ଧାଇ ଦେଇକି କାମ ଟିକେ ସାରି ଦେଇକି ଯିବି, ତାକୁ ଦେଇ ଦାଇ ଦେଇକି ଆସିବି। ମୋର ବି ଢେର ସାରା ଝିଅ ବର୍ଥଡ଼େ ପାଇଁ ସାମାନ କିଣିବାର ଅଛି, କିନ୍ତୁ ଆଜି କିଣିପାରିବି ନାହିଁ। ଆଉ ଝିଅର ୱେଡ଼ନେସଡେରେ ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତି, ଆଉ ଶନିବାର ତାଙ୍କର ସଟରଡେ ଯେଉଁ ଆମର ହାଉସ୍ କଲର୍ ଡ୍ରେସ୍ ପିନ୍ଧନ୍ତି। ସମସ୍ତଙ୍କ ଅଲଗା ଅଲଗା କଲର୍, ବ୍ଲୁ ଅଛି, ୟେଲୋ ଅଛି, ରେଡ଼୍ ଅଛି, ଗ୍ରୀନ୍ ଅଛି। ସୋ ଆର ତ ହେଇଛି ବ୍ଲୁ, ତାର ଥିଲା, ତାର ତ ସେଇ ବ୍ଲୁ ହିଁ ରହିଛି, ତ ସେଟା ବି କିଣିବି। ଝିଅର ଡ୍ରେସ୍ କିଣିବି, ହେଲେ ଝିଅକୁ ନ ନେଇକି ଡ୍ରେସ୍ କିଣିଲେ ତାର ସାଇଜ୍ରେ ଆସିବନି ଜମା। ଓ କ'ଣ ହେଲା ବାବାର? ତ ତାକୁ କିଣିବି, ତାକୁ ଝିଅ ଆସିଲା ପରେ କିଣିବି। ଆଉ କିନ୍ତୁ ଟିଟୋ ପାଇଁ ଏତିକି ଜିନିଷ କିଣିଦେଇକି ଦେଇକି ଆସିବି। ଆଉ ଆମ ମିଲୁର ବି ବାର୍ଥଡ଼େ ଅଛି 10 ତାରିଖ, ତ ତା ପାଇଁ ଗୋଟେ କ'ଣ ନେଇକି ଆସିବି। ସୋ ଏମିତି କାମ ଟିକେ ଟିକେ ଅଛି, କାମ ସାରିବି। କାଲିର ଭିଡ଼ିଓଟା ବି ପୋଷ୍ଟ କରିନାହିଁ, ତ ପରଦିନ ଭିଡ଼ିଓ କାଲି ପୋଷ୍ଟ ହେଲା, କାଲି ଭିଡ଼ିଓ ପୋଷ୍ଟ ହେଇନି। ବାବା ପଳେଇ ଆସେ, ବିଲି ଆସିବ, ପଳେଇ ଆସେ। ଝରା ପାଖରେ କ'ଣ ହେଉଛି ସେ ଜାଣେ। ବେଡ଼ର କ'ଣ ଅବସ୍ଥା କରିଦେଲାଣି ସିଏ ଆଉ ଝିଅ, ବେଡ଼ ଅବସ୍ଥା ସାରି ଦେଉଛନ୍ତି। ତ ଏବେ ଯିବି, କାମ ସାରିକି ଆସିଲେ ଯାଇ ଯାହା ଯେମିତି ହେବ, ଆସିକି ପୁଣି ରୋଷେଇ କରିବି। ଏ ବାବା ପଳେଇ ଆସେ।
ଟିଟୋ ଆସି 12ଟା ସୁଦ୍ଧା ଭଦ୍ରକରେ ପହଞ୍ଚିବ। ତା ଆଗରୁ ମୁଁ ସବୁ କିଣିକାଣି ପଞ୍ଚକ ଠିଆ ହେଇଥିଲି, ସେ ଆସିଲେ ତାକୁ ଦେଇକି ଆସିବି। ସେ ଟାଟା, ବାଏ ବାଏ। ହଁ, ତ ଏବେ ବାହାରିଲି, ଟାଇମ୍ ହେଇଗଲାଣି 10ଟା। ତ ଏବେ କପଡ଼ା ଫପଡ଼ା ସବୁ ଧୋଇ ଶୁଖେଇ ଦେଇଛି। ତ ଏବେ ଯିବା ବାହାରି। ଟିଟୋ ଆସିସାରିଲାଣି, ବାହାରିକି ଆସିସାରିଲାଣି ଘରୁ। ତ ମୁଁ ଯାଇକି ଜିନିଷପତ୍ର କିଣିତେ କିଣିତେ ସେ ପଳେଇ ଆସି ପହଞ୍ଚିଯିବ ଭଦ୍ରକରେ। ତ ଏବେ ଚାଲିଲି, ମାର୍କେଟରେ ଯାଇକି ଦେଖାହେବା। ଟାଟା। ସାମାନ କିଣି ସାରିଲା ପରେ ମୋ ଘର ପାଇଁ ପରେ ଆସିକି ନେଇକି ଯିବି। ଏବେ ଟାଇମ୍ ଲାଗିବ ସେ ସପିଂ ପାଇଁ। ଲିଷ୍ଟ କରି ନେଇକି ଆସି ମୋର ମନେ ପଡ଼ୁନାହିଁ ଜମା। ଆସିଲେ ଆମର ପରେ ନେବି। ଏଇଟା ବୋଉ ପାଇଁ ଏତିକି ନେଇଛି। ଏତିକି ସାମାନ ବୋଉର କିଣା ହେଇଛି। ଏବେ ଆମର ସରିଗଲା। ବହୁତ ଜଲ୍ଦିରେ ଅଛି, ଜଲ୍ଦି ଜଲ୍ଦି ଯାହା କିଛି ସପିଂ ହେଇଗଲା। ଆଉ ଏଠି ବୋଉ ପାଇଁ ସୁଜନା ଶାଗ କିଣିଲି। ଆଉ ଜାଣିଥିଲେ, ମନେ ପଡ଼ିଥିଲେ ସୁଜନା ଶାଗ ଆମ ଘର ପାଖରେ ବିଛେଇ ଆଣିଥାନ୍ତି। ସୁଜନା ଶାଗ କିଣିଲି, ମଞ୍ଜା କିଣିଲି, ଆଉ ଘରୁ କଦଳୀ ନେଇକି ଆସିଥିଲି। ବୋଉର ମଞ୍ଜା ଖାଇବା ପାଇଁ ଭାରି ଇଚ୍ଛା, ହେଲେ ମୁଁ ଯେଉଁ କଦଳୀ ଯେଉଁ କାଟିକି ଆଣୁ, ସେଟା ତ ଠିକ୍ ସେ ପାକଳ ହେଇନି। ପାକଳ ହେଇଥିଲେ ମଞ୍ଜା କାଟିକି ତାକୁ ଦେଇଥାନ୍ତି। ତ କିଣିନେଲି। ଆଉ ମା ମନ ପୂର୍ଣ୍ଣ କଲେ ସବୁକିଛି ତାଙ୍କ ଆଶୀର୍ବାଦ ମିଳିବ, ସବୁକିଛି କାମ ଆମ ମନସ୍କାମନା ପୂର୍ଣ୍ଣ ହେବ। ତ ମାଆକୁ ସବୁବେଳେ ସାଥିରେ ରଖନ୍ତୁ, ମା ହୁଅନ୍ତୁ, ଶାଶୁ ହୁଅନ୍ତୁ, ଯିଏ ବି ହୁଅନ୍ତୁ। ସୋ ମୁଁ ଚାଲିଲି। ଏବେ ଦେଖିପାରୁଛି ମାର୍କେଟରେ ଅଛି। ତ ଆଉ କିଛି କାମ ଅଛି, ପନିକି ଆଉ ସେଟା କ'ଣ, ଆଉ ଗୋଟେ କ'ଣ କହୁଥିଲା ଭୁଲିଗଲୁ। ପନିକି ବେଲନା ଚକି ବାଡ଼ି। ସୋ ମୁଁ ଚାଲିଲି, ଟାଟା। ସୋ ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନେ ଦେଖୁଥିବେ ଭିଡ଼ିଓଟି ବହୁତ ସ୍ପିଡ଼ କରିଦେଇଛି। ସ୍ପିଡ଼ କରିବାର କାରଣ ହେଉଛି ଭିଡ଼ିଓଟି ବହୁତ ହିଁ ଲମ୍ବା ହେଇଗଲା। ସୋ ଏ ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ ଓନ୍ଲି ସପିଂ ବାଲା ଭିଡ଼ିଓ, ଖାଲି ସକାଳେ ଇଣ୍ଟ୍ରୋଟା ହେଇଯାଇଛି ଆଉ ମିଲୁ ସାଙ୍ଗରେ କିଛି ଏମିତି ମଜାମସ୍ତି ହେଇଛି। ତ ତାପରେ ଆପଣମାନେ ଦେଖିପାରୁଥିବେ କେଉଁଠି ଗଲି, କ'ଣ କଲି, କ'ଣ କିଣିଲି, ଆପଣମାନେ ଦେଖିପାରୁଥିବେ। ସୋ ଏଇଟା ଭାବିଲି ନାହିଁ ଜରୁରୀ ଯେ ମାନେ ଦେଖେଇବା ସବୁ କଥା, ତ ସେଇ ପାଇଁ ସ୍ପିଡ଼ କରିଦେଲି। କେବଳ ମୋ ପାଇଁ ଦା ଆଉ ବୋଉ ପାଇଁ ପନିକି। ବୋଉ କଟକରେ ପନିକି ମିଳିନାହିଁ, ସୋ ଏଠୁ ପନିକି ଦେଲି ଟିଟା ହାତରେ। ଏଇଟା ସବୁ ହାଫ୍ ନା ହାଫ୍ ସବୁ?
Half, half, half.
ଆଉ କିଛି କଲର୍ ନାହିଁ ନା? ନାହିଁ ନା? ସକ୍ସ ପାଇଁ ବହୁତ ଚିନ୍ତା ହେଲାଣି। ଏଇଟା ଟିକେ ଖୋଲିବେ ଦେଖିବା, ଖୋଲି ହେବନି? ଏଇଟା ହେଇଯିବ ତ 12 ବର୍ଷର ଛୁଆ? ହଁ।
ହାଇଚର୍ସଟା କୋଉଠି?
ଏଇ ସାଇଡ଼ଟା, ଏଇ ଆଗଟା, ଏ ଗୋଟେ ଦୋକାନ ଛାଡ଼ିକି ଏଇ ଗୋଟେ।
ଆଚ୍ଛା।
କଣ ଦରକାର?
ସେ କଣ ବୁଲବୁଲ ଡ୍ରେସ୍?
ବୁଲବୁଲ ଡ୍ରେସ୍ କୁ ବୁଲବୁଲ ସ୍କୁଲ ପାଇଁ।
ନା, ଏଇ ଡିଏପି ସ୍କୁଲ କଣ ବୁଲବୁଲ ଡ୍ରେସ୍ କହୁଛନ୍ତି।
ଦିଅନ୍ତୁ, ଏଇଟା କେତେ?
ମୁଁ ବି ଜାଣେ ଦିଦି।
ମୁଁ ନୂଆ।
ଆଜ୍ଞା।
ଝିଅ ପାଇଁ କେତେ ଦୋକାନ ବୁଲିଲି, ଆଜି ଫାଇନାଲି ମିଳିଲା। ମିଳିଲା ଯେ ହେଲେ କଲର୍ ସାଟିସ୍ଫାଏ ନୁହେଁ। କେତେ ଟଙ୍କା?
100।
Half socks ₹100। Discount ନାହିଁ କିଛି? 80 ରୁପିଜ୍ ରଖନ୍ତୁ ଆଜ୍ଞା।
ରୂପା କମ୍ପାନୀ ଅଛି, ଅର୍ଡିନାରୀ ନାହିଁ।
ରୂପା?
ଆଜ୍ଞା।
ମୁଁ ତ ପତଳା ଖୋଜୁଛି, ରୂପା ଆଉ ଯାଉଛି। ଦିନମାନ ରହୁଛି ନା ଘରେ।
କ୍ୱାଲିଟି।
ସ୍କୁଲରେ ଦିନମାନ ରହୁଛି ନା, ଗରମ ହେଉଛି, ଲେଗିନ୍ସ ତା ଦେହରେ ପିନ୍ଧା ହେଉଛି। ଏବେ ଯିବା ପ୍ଲାଷ୍ଟିକ୍ ମାର୍କେଟ। ଯାହା ହଉ ଝିଅର ଫାଇନାଲି ମିଳିଗଲା। ମୋଟା ହଉ ଯାହା ବି ହଉ ମିଳି ତ ଗଲା। ତା ସକ୍ସଟା ଛିଡ଼ିଗଲାଣି, ଆଙ୍ଗୁଳି ପାଖରେ ଛିଡ଼ିଗଲାଣି। ଆମ ଝିଅ ପାଖରେ ତ କୌଣସି ଜିନିଷ ବେଶୀ ଦିନ ରହେନି, ତ କ'ଣ କରିବା? ମୋର ଝିଅ ତ ଆଉ କ'ଣ କରିବି? ସବୁ ଚାଲି ଏବେ ପ୍ଲାଷ୍ଟିକ୍ ମାର୍କେଟ। ପ୍ଲାଷ୍ଟିକ୍ ମାର୍କେଟ ଯାଇକି ସେଠି ବେଲନା ଚକି ବାଡ଼ି ଯିବା। ପ୍ଲାଷ୍ଟିକ୍ ମାର୍କେଟରେ ପହଞ୍ଚି ଯାଇଛି। ଭାଇ, ବେଲନା ବାଡ଼ି ଦବ ନା ନାଇଁ? କୁଆଡ଼େ ଗୋଟା?
ଗରମ ଲାଗୁଛି ମାନେ ଆଜି ଖାଲି ମାର୍କେଟିଂ ମାର୍କେଟିଂରେ ଆଜି ପଳେଇଲା ସକାଳ ଓଳିଟା। ଏଇ ଛୋଟ ବୋଟଲ ଗୁଡ଼ା ଯିବା ଆସିବା ପାଇଁ ବଢ଼ିଆ ବୋଟଲ। ହଁ, ଏଇଗୁଡ଼ା ଠିକ୍ ସାଇଜ୍ ଅଛି। ଏଗୁଡ଼ା ଫଟା ମଟା, ଏଇଟା ଭଲ ଅଛି। ଦିଅ, ମୋର ହିସାବ କରିଦିଅ। ବେଲନା ଚକି ବାଡ଼ି ଆଉ ଇଏ ଏ ତ 120 ନେଲା ଭାଇ, ଆଉ 130 କହିଲା, ଆଉ 100 କ'ଣ?
ହେଲେ ମୁଁ ଆମର 5 ଟଙ୍କା
ଆଉ ଏ ଲାଇଟର ଗୋଟେ, ଧୂପକାଠି ଗୋଟେ।
ଏ ବାଡ଼ିଟା ନିଅ, କାହିଁ ଏ ହ୍ୟାଣ୍ଡେଲ ପକ୍କା।
ଓହୋ, ମୁଁ ଦେଖିପାରିନଥିଲି। Thank you ଭାଇ। ଠକେଇଲେ। ମୁଁ କାହିଁକି ଏଠିକି ଆସିବି? ମୁଁ ତ ଯେତେ ଦୋକାନ ବୁଲିଲି ଏଇଠିକି ପଳେଇ ଆସିଲି। ହଉ, କେତେ ହେଲା? ସେ 130, 370। ତ କିଛି ଟମାଟୋ ନେଇଯିବା।
ଓ ଚନ୍ଦୟା, ଓ ଚନ୍ଦୟା,
ପୁରା ଟିକେ ଏୟାରଟେଲ୍ ଅଫିସ୍ ଟିକେ ଯିବାର ଅଛି, ଦେଖିକି ଆସିବା। ଟିଭିଟା କାହିଁ ଆସୁନାହିଁ, କାହିଁ ତାର ପିକ୍ଚର ଖାଲି ବ୍ୟାଡ୍ ଉପରେ ବ୍ୟାଡ୍ ଉପରେ କହୁଛି। କ'ଣ ସେଥିପାଇଁ କରୁଛି କାହିଁ କହୁଛି। ସେଇଠି ରହିକି ଦୁନିଆ କାମ କରୁଛି, ସେଇଠି ଯାଇପାରୁନି। ଯାଇପାରିବି ନା ଭିତରକୁ? ସେ ନମ୍ବରଟା ଦେଇଦେବେ, ମୁଁ ନେଇଯାଏ। ସେଦିନ ଫୋନ୍ କରିଥିଲେ ତାଙ୍କ ପାଖକୁ।
76820।
ହଉ। ଟିଟୋକୁ ଗାଡ଼ି ଚଢ଼େଇ ଦେଇଛି। ଆସିବା ମନେ ପଡ଼ିଲାନି, କହିଲେ ଆସେ ଟିଟୋ। ଟିଟୋ ଯାଉଛି କଟକ, ତାକୁ ଗାଡ଼ି ଚଢ଼େଇକି ଆଇଲି, ଘରକୁ ଆସିଲା। ପୁଣି ଆଜି ଟିଟୋ ବ୍ଲଗରେ ଆସିଲା। ଯାଉ, ମୁଁ ମଝିରେ ରହୁଛି, କେତେବେଳେ ଆସୁନା, ଦେଖା ଦେଖି ଟିକେ ହଉଛି। ଆଉ ବେଷ୍ଟ ସିଷ୍ଟର ଫର ଏଭର। ଯା ହଁ। ଫୋନ୍ କରିବି ପରେ। ଟିଟୋର ବହୁତ ମାନେ ମୋ ଝିଅର ତାର ଲାଗିଯାଆନ୍ତି, ହେଲେ ବହୁତ ବି ସାଙ୍ଗ, ମାନେ ସାଙ୍ଗ ହଉ ଭଉଣୀ ହଉ, ଯୋଉଠି କଳି କଜିଆ ଥାଏ ସେଠି ଭଲ ପାଇବା ହିଁ ଥାଏ। ତ ସିଏ ମୋ ଝିଅର ତାର ବହୁତ ହିଁ ଭଲ। ମୋ ଝିଅ ସବୁବେଳେ ପାଟି କରେ, ହେଲେ ତାକୁ ବହୁତ ହିଁ ଭଲ ପାଏ। ଆଉ ତା ଉପରଟା ମିଟୁ ମାଉସୀ ତ ତାର ଜୀବନ। ହେଲେ ଟିଟୋ ଏଇ କେତେ ଦିନ ରହିଲା, ତାର ବହୁତ ଭଲ ଜମିଲା। ଆଉ ଆମ ଘରେ ରହିଥିଲା ଯାହା ମାର୍କେଟ ଫାର୍କେଟ ଯେତେବେଳେ ମୁଁ ଆସେ, ଟିଟୋ ଆସେ, ବଢ଼ିଆ ଲାଗେ। କ'ଣ କରିବା, ଏକୁଟିଆ ଏକୁଟିଆ ଏବେ ଆସିବାକୁ ପଡ଼ୁଛି। ଟିଟୋ ରହିଲେ ବଢ଼ିଆ ହୁଏ, ମାର୍କେଟ ଆସିବାକୁ କିଛି ଜଣା ହିଁ ପଡ଼େନି, ମାନେ ଗୋଟେ ପାର୍ଟନର ମିଳିଯାଏ, କମ୍ପାନୀ ଦିଏ ସବୁବେଳେ। ସେ ଚାଲି ଘରକୁ, ଏୟାରଟେଲ୍ ବାଲା ଯିବେ। ଟାଟା। ଯାଉଛ ନା ଯାଉଛ? ଭିଡ଼ିଓ କରୁଛି, ପଠେଇବି। ମିଛ କହୁଛ? ସତରେ? କାହିଁ ଆଉ ତ ସୋମବାର କାହିଁ ଯାଇନୁ?
ତାକୁ ଜ୍ୱର ହେଇଛି, ଜରର।
ଜ୍ୱରର ବର୍ଷାରେ ବୁଲୁଛ?
ଜରର ଆଜି ଉଠିଛି, କାଶ ହେଇଯାଇଛି। ସିଏ ତ ସିଏ
ଜାଳ ପାଇଁ ଆଇଛ? ଇଏ ତୁ ଯାଇଥିଲୁ ଆମ ଘରକୁ, ସେଇଠି ଝାଡ଼ୁ ମାରିଥିଲୁ ନା ତୁ? ଆହୁରି ଦୁଇଟା ତିନିଟା ପିଲା ଯାଇଥିଲେ। ଏତେ କହିଗଲି ଆଉ ଗଲନି। ଆଉ ଝିଅ ଡ୍ରେସ୍ ବହୁତ ଗୁଡ଼ାକ ଅଛି, ଡ୍ରେସ୍, ଜୋତା ହେଲା। ଆଉ ଝିଅ ଜନ୍ମଦିନ 13 ତାରିଖ ହେଲା। ତ ମୁଁ ଖୋଜୁଥିଲି, ଯାଉ ମିଳିଗଲ, ବହୁତ ବହୁତ ଧନ୍ୟବାଦ। ଆଉ 13 ତାରିଖ ରାତିରେ ଆସିପାରିବନି ନା? 14 ତାରିଖ ଦିନ ସକାଳୁ ଆସିବ, ରଖିଥିବି, ଖାଇକିନା ଯିବ ହେଲା। ଏ ଚାରି ଜଣ, ଆଉ ଦୁଇ ଚାରି ଜଣ ସାଙ୍ଗ ନେଇ ପଳେଇ ଆସିବ, ବୁଝିହେଲା? ଆସିବ, ଖାଇଦେଇ ଯିବ ହେଲା।
ସାତ ଜଣ ପଳେଇ ଆସିବ, ସାଙ୍ଗ ହେଇ ଖାଇଦେବ, ଖାଇ ଡ୍ରେସ୍ ଦେବି, ନେଇକି ଯିବ। ଡ୍ରେସ୍ ଜୋତା ସବୁ ଅଛି, ହେଲା? ଆଉ ଯେତେବେଳେ ଡାକିବି ଯିବ। ହାଁ, ଯାଉନ କାମ ନା। ମୁଁ ତମକୁ ସେଦିନ ପଇସା ପତ୍ର ଦେଲି, ଖାଇବା ପିଇବାକୁ ଦେଲି ନା? ହଉ, ଜାଳ ଆଣି ସାରିଲଣି?
ଯାଉଛି ସିଆଡ଼ୁ ଆଉ
ଓହୋ, ଏପଟେ ଆଉ ଯାଉନ ବୋଧେ, ବିଲ ଆଡ଼େ ଯାଉନ ଆଉ?
ପାଣି ହେଇଯାଇଛି ବା।
ଓହୋ, ହଉ ହଉ ହଉ, ଯାଅ ଯାଅ, ଆସିବ ମନେ କରିକି ପକ୍କା ରବିବାର ଦିନ ଆସିବ ସକାଳ ଓଳି, ହେଲା? ବୁଝିଲା? ଶନିବାର ଆସିପାରିବନି, ରବିବାର ଦିନ ଆସିବ। ଏ ପିଲାମାନଙ୍କୁ ଦେଲେ ହିଁ ବହୁତ ଆଶୀର୍ବାଦ ମିଳିବ, ଭଗବାନ ସନ୍ତୁଷ୍ଟ ହେବେ। ସୋ ମୁଁ ୟାଙ୍କୁ ହିଁ ଡାକିକି ଦିଏ। ଆଉ ଏମାନେ ରାତିରେ ହିଁ ଆସିପାରନ୍ତିନି, ସକାଳ ଓଳି ଆସନ୍ତି, କାହିଁକିନା ଛୋଟ ଛୁଆ ରାତିରେ ସେ ଯେଉଁ ସେପଟରୁ ଆସନ୍ତି, ଜୁଣିଆପାଳ ଆଡ଼ୁ ଆସନ୍ତି, ଯେଉଁ କି ସାହି ଗୋଟେ ନୂଆ ସାହି, ସେଠୁ ଆସନ୍ତି। ତ ସେ ଆସିପାରନ୍ତିନି। ତ ବାଟରେ ଯାହା ଦେଖା ତାଙ୍କୁ ମନେ ମନେ ବହୁତ ହିଁ ଖୋଜୁଥିଲି। ଆଉ ଜଣଙ୍କୁ କହିଥିଲି, ସିଏ ବି କହିଲେ ସିଏ ତାଙ୍କ ନମ୍ବର ଫମ୍ବର ନାହିଁ, କିନ୍ତୁ ଆସନ୍ତି, କାହିଁ ଆସୁନାହାନ୍ତି, ଆଉ ବର୍ଷା ଦିନ ବୋଲି ଆସିପାରୁନାହାନ୍ତି। ଯାହା ହଉ, thank ଗଡ଼୍, ମିଳିଗଲେ ସେମାନେ ମୋତେ। ତ ତାଙ୍କୁ କହିଦେଲି, ସେ ରବିବାର ଶନିବାର ଦିନ ତ ଆସିପାରିବେନି, ରବିବାର ଦିନ ଆସିବେ, ଆସିକି ଖାଇ ପିଇ ଦେଇକି ଯିବେ। ଆଉ ଏ ପିଲା ଖାଇଲେ ହିଁ ବହୁତ ଭଲ, ଏମିତି ଛୁଆଙ୍କୁ ଦେବା ହିଁ କଥା। ସୋ ଯାହା ହଉ ଦେଖା ହେଇଗଲେ। ତ ଏବେ ମୁଁ ବାଟରେ ଅଛି, ଅନ୍ the we. ତ ଏବେ ଘରକୁ ଯାଇନାହିଁ, ଆଉ ଭିଡ଼ିଓ କରିପାରିଲିନି। ପାର୍ଲର ଯାଇଥିଲି, ବର୍ଷା ଜୋର ହେଲା, ପ୍ରୀତି ପାଖକୁ ପଳେଇଲି ପାର୍ଲର। ତ ସେଠି ଯାଇକି ବସିକି ଆଇଲି ବୋଧେ 40-50। ସେଠିକି ଗଲା ମାନେ ତାର ମୋର ମାନେ ପୁରା ସୁଅ ମେଲିଯିବ। ତ ବହୁତ ସାରା କଥା ହଉ, କୁଆଡ଼ୁ କୁଆଡ଼ୁ କଥା ଆସେ କେଜାଣି ପ୍ରୀତି ପାଖରେ। ତ ସିଏ ତା କଥା ସବୁ କିଛି ସେୟାର କରେ ମୋ ପାଖରେ, ମୁଁ ମୋ କଥା ଯେତେ କିଛି, ମାନେ ଆମର କିଛି ଗୋଟେ ସିକ୍ରେଟ୍ ରହେନି ଆମ ଦୁଇ ଜଣଙ୍କ ଭିତରେ। ସୋ ସେଠି ବସି ବସିକି ଟାଇମ୍ ହେଇଗଲା, ଆସି ଗୋଟେ ପାଖାପାଖି ହେଲାଣି, ଏଇ ଗୋଟେ ହେଇଯିବ ଆଉ 5 ମିନିଟ୍ ଅଛି। ତ ଯାଉଛି ଏବେ ରୋଷେଇ କରିବି, ବହୁତ ସାରା କାମ ଅଛି। ଚାଲି, ଟାଟା। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ବହୁତ ଦିନ ହେଲା କହୁଛି ମନ୍ଦାର ଡାଳ କାଟିବି କାଟି, ବହୁତ ଗହଳି ହେଇଗଲାଣି। ତ ଏଇଟାକୁ କାଟି ପାରିନଥିଲି। ଆମ ଘର ପାଖରେ ସେ ନନାଙ୍କୁ କହିଲି, ଆଉ ଦା ତ ନେଇକି ଆସିଲେ, ଆପଣମାନେ ଦେଖିଥିବେ। ତ ଫାଇନାଲି ନୂଆ ଦାରେ ଡାଳ ଫାଳ କଟା ହେଲା। ତ ବହୁତ ହିଁ ମୋତେ ଭଲ ଲାଗିଲା, ହାଲକା ଲାଗିଲା। ନନା ବହୁତ ବହୁତ ସାରା ହେଲ୍ପ କଲେ। ଆଉ ନନା ଭିଡ଼ିଓ ମାଧ୍ୟମରେ ନନାଙ୍କୁ କହୁଛି ବହୁତ ସାରା ଧନ୍ୟବାଦ ନନା, ମୋତେ ଏତେ ସବୁ କାମରେ ହେଲ୍ପ କରିଥିବାରୁ। ଆଜି ନୁହଁ, ସବୁବେଳେ ନନା ମୋତେ ହେଲ୍ପ କରନ୍ତି। So thank you so much ନନା। ସେ ଏବେ ଭାତ ବସେଇ ଦେଇଛି, ଆସିକି 2ଟା ହେଲାଣି। ସେ ତ ପାର୍ଲରରେ ବସି ବସିକି ଆଇଲି ଗୋଟେରେ। ଆସିକି ଏଠି ବାଡ଼ିରେ ଟିକେ ଦେଖୁଥିବେ, ଭିଡ଼ିଓ ତ କରୁଛି, ତ ଦେଖିଥିବେ କି ଡାଳ ସେ ନନା କାଟୁଥିଲେ। ତ ତାକୁ ଟିକେ ନନା ବା ଠିଆ ହେଇ କହି କହିଦେଲି, ସେ କାଟିଲେ। କାଟିକି ତାକୁ ସବୁ ରଖିଛି, ପୋତି ନାହିଁ। ଆଉ ଟିକେ କ'ଣ କାମ ସବୁ କପଡ଼ା ପତ୍ର ତାକୁ ସବୁ ଏପଟ ସେପଟ କଲି। ଖରା ତ ହେଉଛି, ବର୍ଷା ହେଉଛି, ଦେଖୁଥିବେ। ଆଉ ଏପଟ ସେପଟ କରିକି ଆସିକି ଏଠି ଭାତ ହେଇଗଲାଣି, ଆଉ ଡାଲମା ବି ବସେଇ ଦେଇଛି, ଡାଲମା ବି ହେଇଯାଇଛି, ସିଟି ମାରି ଦେଇଛି। ଆଉ ଏଠି କଦଳୀ ଆଳୁ କାଟିକିନା ରଖିଦେଇଛି। ତ ଡାଲମା, କଦଳୀ ଆଳୁ ଭଜା। ଆଉ ମାମୁଙ୍କ ଝିଅ ଦେଖାହେଲେ ତ ତାଙ୍କୁ କହିଛି ସେ ଆସିବା ପାଇଁ। ତ ଯଦି ସେ ଆସନ୍ତି, ଟମାଟୋ ଫମାଟୋ ଟିକେ ପକେଇ ବଢ଼ି ତାକୁ ଜାରିଦେବି। ସେ ଫୋନ୍ ରିସିଭ୍ କରୁନାହାନ୍ତି, କହୁଥିଲେ ଆସିବେ ବୋଲିକି। ଆଉ ନ କଲେ ଆମେ ସେଇ ଡାଲମା ଆଉ ଭଜା ଲଗେଇ ଖାଇଦେବୁ। ଆଉ ସେ 2ଟା 20 ହେଲାଣି, ଦେଖିପାରୁଥିବେ। ସୋ ଏବେ ରୋଷେଇ ଚାଲିଲା। ଆଉ ଯଦି ଆସନ୍ତି ତ କରିବି, ନହେଲେ ନାହିଁ ଆମେ ଏତିକିର ଇଏ କରିଦେବୁ। ଭାତ କିନ୍ତୁ ଅଧିକା ରୋଷେଇ କରିଦେଇଛି, ଯଦି ସେମାନେ ନ ଆସିଲେ ଗଲା, ଆଉ ପଖାଳ ରହିବ, ଆଉ କ'ଣ କରିବା। ତାପରେ ଇଏ ଚାଉଳଟା ପଖାଳ କାହିଁ ଭଲ ଲାଗୁନାହିଁ। ଇଏ ଚାଉଳ 50 ଟଙ୍କା ଲେଖା ହେଲେ ପଖାଳ ଭଲ ଲାଗୁନି କ'ଣ ପାଇଁ। ଗୋଟେ କେମିତି ଆର ପୁରା ନରମ ନରମ ହେଇକି ଗୋଟେ ଛିଡ଼ଛିଡ଼ିକା ହେଇଯାଉଛି, ଗୋଟେ ସ୍ମେଲ୍ ଅଲଗା ପ୍ରକାର କରୁଛି। ସେମିତି କାମ ଆଜି ବହୁତ ଫୁଲ୍ ଡେ ପୁରା ମାନେ ବ୍ୟସ୍ତ। ଆଉ ସକାଳଟା ପୁରା ବ୍ୟସ୍ତରେ ବ୍ୟସ୍ତରେ ଗଲା ଖରାବେଳ ଯାଏଁ। ତ ଦେଖିବା ଆଉ କାଲି କିଛି କାମ ଅଛି। ଏମିତି ଝିଅ ଜନ୍ମଦିନ ଆଇଲା ତ ବହୁତ ସାରା କାମ ଅଛି। ତ ଯାହା କିଛି କାମ କରିବେ ଆପଣମାନେ ବ୍ଲଗ୍ ମାଧ୍ୟମରେ ସବୁ କିଛି ଦେଖିପାରିବେ। ସୋ ରୋଷେଇ ସାରେ। ଏବେ 3ଟା ପାଖାପାଖି ହେଲାଣି, ହେଲେ ଏବେ ଖାଉଛି। ଖାଇବା ଆଗରୁ ଟିକେ ହଜବେଣ୍ଡ ଫୋନ୍ କରି ତାଙ୍କ କଥା ହେଲି, ଆଉ ଭିଡ଼ିଓ କରିପାରିଲି ନାହିଁ। ତ ଏବେ ଖାଉଛି, ଦେଖନ୍ତୁ, ଭାତ, ଟିକେ ମୁଗ ଡାଲମା, ଆଉ କଦଳୀ ଆଳୁ ଭଜା। ଆଉ ଭାତ ଟିକେ ଘିଅ ପକାଇ ଦେଇଛି। ଆଉ ମୋତେ ଟିକେ ଘିଅ ପକାଇକି ଖାଇବାକୁ ବହୁତ ଭଲ ଲାଗେ। ଗାଈ ଘିଅ, ଘର ଘିଅ ଭଲ ନା। ଆଉ ସୋ ତାକୁ ଟିକେ ପକାଇ ଦେଇକି ଖାଇଦେଉଛି। ଭୋକ ବି ବହୁତ ଜୋରସେ ଲାଗିଲାଣି। ସକାଳେ ମୁଢ଼ି ରସ୍କେଟି ଚା ଖାଇଥିଲି, ଭୋକ ଲାଗିଲାଣି। ଆଉ ମାମୁଙ୍କ ଝିଅ କାହିଁ ଆଇଲେ, ଫୋନ୍ ବି ରିସିଭ୍ କରୁନାହିଁ। ତ ସେମାନେ ଆସିଲେ ପୁଣି ପରେ ଖାଇବେ। ଆଉ ମୁଁ କହିଲି ମୁଁ ଖାଇଦିଏ, ସେ ତାଙ୍କର ଆସିଲେ ପରେ ଖାଇବେ। ସିଏ ଆଜି ଆସିଛନ୍ତି ପୁରା ବେତାଳିଆରୁ ଆଇଛନ୍ତି ଭଦ୍ରକ, ଆଜି ମାର୍କେଟ ଉଠେଇକି ହିଁ ନେଇକି ଯିବେ। ତ ମୁଁ ଖାଇଦେଉଛି।
ମୋ ଝିଅ ବି 10 ତାରିଖ ପାଖରୁ ରହିବ, ଆଉ ଯିବନି, ମାନେ ଡେ ବୋର୍ଡ଼ିଂରେ ଆଉ ରହିବନି। ତ ଖରାବେଳେ ଆସି ଏଇଠି ହିଁ ଖାଇବ। ପୁରା ଟାଇମ୍ ସେ ସବୁ ରୋଷେଇ ବୋଷେଇ ସବୁ ହେବ, ଆଉ ଲେଟ୍ କରିବିନି। ଖାଇସାରି କଥା ହେଉଛି ଆଉ ଟାଟା। ସେ ଏବେ ଖାଇବା ସରିଲା। ଆଉ ଝିଅର କାଲି ଦେଇଯାଇଥିଲେ ସେ ରୋଷେଇଆ, ଝିଅ ବର୍ଥଡ଼େ ପାଇଁ ଯେଉଁ ଖାଇବା ପିଇବା ହୁଏ, ତ କାଲି ସେ ରୋଷେଇଆ ଲିଷ୍ଟ ଦେଇଯାଇଥିଲା। ତ ଏଇ ସେ ଲିଷ୍ଟ ଏଇ ତ ୟାକୁ ଟିକେ ଆଉ ଗୋଟେ ଲିଷ୍ଟ କରୁଛି। ତ ଅନଲାଇନ୍ ସବୁ ଅର୍ଡ଼ର କରିବାର ଅଛି, ହେଲେ ହାତରେ ଟାଇମ୍ ବହୁତ କମ୍। ଆଉ ଦେଖାଯାଉ କ'ଣ ହେଉଛି। ମୁଁ ଲିଷ୍ଟ କରିକି ତାକୁ ରଖୁଛି, ଏକାଥରେ ଦେଖିବି ସଙ୍ଗେ ସାଙ୍ଗେ, ମାନେ ଗୋଟେ ଗୋଟେ ଦେଖିବି, ଯେଉଁ କାର୍ଟରେ ପକାଇବି, ତାପରେ ଏକାଥରେ ଅର୍ଡ଼ର କରିବି। ସୋ ସେଇ ପାଇଁ ମୁଁ ଲେଖିଦେଉଛି, ସବୁ ଲିଷ୍ଟ କରିକି ରଖୁଛି। ଆଉ ଦେଖିପାରୁଥିବେ, ଏବେ ଆଉ ଫାଙ୍କା ନାହିଁ ଟୋଟାଲି। ଗୋଟେ ପେପରରେ ତାକୁ ଯେଉଁ ଦେଇଛନ୍ତି, ସବୁ କ୍ୱାଣ୍ଟିଟି ଲେଖିଦେଇଛନ୍ତି କେତେ କେତେ କ'ଣ। ଆଉ ତ ମୁଁ ଏଟାରେ ସବୁ କପି କରୁଛି, ସବୁ ଲେଖି ରଖୁଛି, ସବୁ ଏକାଥରକେ ଅର୍ଡ଼ର କରିବି। ସୋ ଆସିଗଲା ଫାଇନାଲ୍ ଝିଅର ଲିଷ୍ଟ। ଭାରି ଚିନ୍ତା ଥିଲା। ଲିଷ୍ଟ ଆସିଗଲେ ଆସ୍ତେ ଆସ୍ତେ ସବୁ ଏକୁ ସବୁ ଅନଲାଇନ୍ ଅର୍ଡ଼ର କରିଦେମି, ଆଉ ପରିବାପତ୍ର ଯାହା ମାର୍କେଟରୁ କିଣିକି ଆଣିବି, ଆଉ ଯାହା କିଛି କେତେବେଳେ ମନେ ଥିବ ନଥିବ ତାକୁ ଆଣିବି। ଆଉ ତ ଜାଣିଥିବେ ଆପଣମାନେ, ଏକୁଟିଆ ରହିଲେ ବହୁତ ହି ଟେନସନ୍। ଯିଏ ଏକୁଟିଆ ଥିବେ ସିଏ ହିଁ ଜାଣିଥିବେ, ଏକୁଟିଆ ଏତେ ସବୁ ନେଇକି ହ୍ୟାଣ୍ଡେଲ୍ କରିବା ବହୁତ ହିଁ କଷ୍ଟ। ସୋ ହଜବେଣ୍ଡ ଆହୁରି ଲୋକଙ୍କୁ, ମାନେ ଅଧିକା ଲୋକ ଆରେଞ୍ଜମେଣ୍ଟ କହୁଥିଲେ କରିବା ପାଇଁ। ତ ମୁଁ କହିଲି, ନା ନା, ମୁଁ ଏତେ ପାରିବି ନାହିଁ, ଏକୁଟିଆ ଲୋକ। ତ ରୋଷେଇଆ ସିନା ରୋଷେଇ କରିଦେଇ ପଳେଇବ। ଆମ ହଜବେଣ୍ଡଙ୍କ କହିବା କଥା, ରୋଷେଇଆ ତ ରୋଷେଇ କରିଦେଇ ପଳେଇବ, ତୋର କାମ କ'ଣ? ତ ମୋର କାମ କ'ଣ? ମାନେ ରୋଷେଇଆ ଖାଲି ରୋଷେଇ କରିଦେବ ନା ଆସିକି, ତାକୁ କେଉଁ କେଉଁ ଜିନିଷ କ'ଣ ଦରକାର ସବୁ ଏ ଟୁ ଜେଡ଼୍ ସବୁ ତାଙ୍କ ପାଖକୁ ନେଇକି ଦେବ। ତାପରେ ସିଏ କାମ ସରିଲେ ଏଇଟା ନାହିଁ ସେଇଟା ନାହିଁ ମଝିରେ ପୁଣି କହିବେ। ତା ଦେହରେ ହେଲା ସେ ଯେତେ ଲିଷ୍ଟ ଦେଇଥାନ୍ତୁ ପୁଣି ଦରକାର ହିଁ ପଡ଼ିବ, ମୁଁ ଜାଣିଛି। ତ ତାପରେ ହେଲା ସେମାନେ ଯାଇସାରିବେ, ତ ଯାହା କିଛି ସବୁ ଥିବ ତାକୁ ସବୁ ଉଠେଇ ଆଠେଇ ରଖ। ତ ବାସନ ଫାସନ ସେ ଧୋଇ ଦେଇକି ଯାଆନ୍ତି, ତାଙ୍କୁ ଏକ୍ସଟ୍ରା କିଛି ଦେଇଦେଲେ ସେମାନେ ଧୋଇ ଦେଇକି ନେଇଯାଆନ୍ତି। ତ ବହୁତ ସାରା କାମ ଅଛି। ପୁଣି ଝିଅର କେକ୍ କଟିଂ ହେବ, ଗେଷ୍ଟ ଆସିବେ, ତାଙ୍କୁ ଇଏ କରିବା ବହୁତ ମାନେ ଗୋଟେ କାଠିକର ପାଠ, ସତ କଥା। ଆଉ ଏଇଠି ଯିଏ ଆସନ୍ତି ସେମାନେ ବି କୁହନ୍ତି, ଯାହା ତୁମକୁ ମାନିବାକୁ ପଡ଼ିବ, ଏତେ ସବୁ ଆରେଞ୍ଜମେଣ୍ଟ କରିପାରୁଛ। ତ ମୁଁ କହେ ଭଗବାନ ଯାହା କିଛି ମୋର ଅଛି ବାବାଙ୍କ ଆଶୀର୍ବାଦ। ତ ବାବାଙ୍କ ଆଶୀର୍ବାଦ ମୁଁ ସବୁ କିଛି କରିପାରେ। ସୋ ଆଉ ଭିଡ଼ିଓ ବନେଇବି କ'ଣ ମୁଁ ତ ଜାଣିପାରୁନାହିଁ। ଯେତେ ବନାଏ ବନାଏ, ତ ଯଦି ନ ବନାଏ ତ ଭିଡ଼ିଓ ଟିକେ ଏଣ୍ଡ କରିଦେବି। ସୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଯଦି ଆମକୁ ଭଲ ପାଇବା ଏମିତି ଦେଉଥିବେ, ତ ଆମେ ଆଗକୁ ଆଗକୁ ଆହୁରି ଗ୍ରୋ କରିବୁ, ଆମ ଚ୍ୟାନେଲ୍ ଗ୍ରୋ କରିବ। ସୋ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଆଣିଦେବି। ତ ଦେଖେ ବର୍ଷା ପକେଇଲା ନା କ'ଣ, ପା ପୋଛା ପକେଇଛି ନା ପକେଇ ନାହିଁ, ଏ ବର୍ଷାଟାକୁ ଭରସା ନାହିଁ। ସୋ ଏମିତି କଥା। ତ ଏବେ ସରିଲାଣି ଖାଇବା ପାଇଁ, ଆକୁ ଲିଷ୍ଟ କରିଦେଇକି ବାସନ ଫାସନ ଧୋଇକି ଘର ଫର ଝାଡ଼ୁ ମାରିଦେଇକି ମାମୁଁ ଝିଆରୀ ଆସିବେ କ'ଣ ଆଉ ତାଙ୍କ ପାଖକୁ ଫୋନ୍ କରିଦେବି। ତ ତାପରେ ଝିଅ ଟାଇମ୍ ହେଇଯିବ, ଝିଅ ଆସିବ। So tata, bye bye, love you.
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।